ବାହାବେଦୀରେ ପ୍ରେମିକାର ଧାରଣା, ବିବାହ ରୋକିବାକୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିମାପଡ଼ା ବ୍ଲକ ବଳଙ୍ଗା ଥାନା ତୋଟା ସାହିରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାହାବେଦୀ ଉପରେ ଅନଶନରେ ବସିଲେ ମହିଳା। ପୁରୀ ଅଞ୍ଚଳରୁ ଜଣେ ଯୁବତୀ ବାହା ହେବାକୁ ଥିବା ଯୁବକଙ୍କ ଘର ବେଦୀ ଉପରେ ଧାରଣାରେ ବସିଛନ୍ତି। ପୁଅ ଜୀବନ ନଷ୍ଟ କରିଛି, ସ୍ତ୍ରୀ ରୂପରେ ସ୍ୱୀକାର କରୁ, ନଚେତ ବେଦୀ ଉପରେ ଆତ୍ମହତ୍ୟା କରିବି ବୋଲି କହିଛନ୍ତି ଯୁବତୀ। ପୁଅର ବିବାହ ଖବର ପାଇ ଯୁବତୀ ଜଣକ ଧାରଣାରେ ବସିଛନ୍ତି। ବିବାହ ରୋକିବାକୁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ଲକ୍ଷ୍ମୀ ମଲ୍ଲିକଙ୍କ ସହ ରମେଶ ମଲ୍ଲିକଙ୍କର ପ୍ରେମ ସମ୍ପର୍କ ରହିଥିଲା। ରମେଶଙ୍କ ଘର ଲୋକ ବିବାହ ପାଇଁ ରାଜି ହୋଇନଥିଲେ। ହେଲେ ରମେଶ ଅନ୍ୟ ସ୍ଥାନରେ ବାହା ହେଉଥିବା ଖବର ପାଇବା ପରେ ବାହା ବେଦୀରେ ଧାରଣାରେ ବସିଛନ୍ତି।
ମତେ ବାହା ହବ କହିକି ସେ ଆଉ କାହାକୁ ବାହା ହଉଛି।
କିଏ ସେ?
ରମେଶ ଚନ୍ଦ୍ର ମଲ୍ଲିକ। ସେ କହିଲା, ତାପରେ ମତେ କହିଲା ବାହା ହବ, ମୋ ସହିତ ଶାରୀରିକ ସମ୍ପର୍କ ରଖିଛି। ଏବେ ସିଏ ଯେତେବେଳେ ସାର୍ଙ୍କ ପାଖକୁ ଗଲି, କହିଲେ ସବୁ ସତ କଥା। ସେ ବିଛଣା ମାରିଲେ, ହଁ ତା ସହିତ ସମ୍ପର୍କ ରଖିଛି, ମୁଁ ତାକୁ ବାହା ହେବି। ମାସେ ଟାଇମ୍ ରେଜିଷ୍ଟର ମ୍ୟାରେଜ ନିଜେ ସାଇନ୍ କଲା, ମତେ ବାହା ହବ। କିନ୍ତୁ ଆସିଲା ପରେ ତାକୁ ଛାଡ଼ିଦେଲେ। କୋଉଠି ଲୁଚେଇ ତ ଏବେ ଲୁଚିକି ବାହାଘର କରୁଛନ୍ତି।
ସମ୍ପର୍କ ଆଜ୍ଞା ଝିଅର ହାରାହାରି 8-10 ବର୍ଷର ସମ୍ପର୍କ ଆଜ୍ଞା। ସିଏ ତା ମନକୁ ସିଏ ଆସିଛି, କିଛି କରିନା 4 ବର୍ଷ ପର୍ଯ୍ୟନ୍ତ। ସେ ଯଦି ତୁ କହୁଛୁ 8 ବର୍ଷ 10 ବର୍ଷ କଲା, ତୁ ଆଜି ଯୋଉ କଥାଟା କଲୁ, ତ ତା ପର ମୁହୂର୍ତ୍ତରେ ଆସିପାରିଥାନ୍ତୁ ମୋ ଘରକୁ। ମୁଁ କଣ ବାହା କରୁଛି? ମୋର ବେଦୀ ବନ୍ଧା ହେଇଛି, ଟେଣ୍ଟ ବି ହେଇଛି। ମୁଁ ଲୁଚେଇ କଣ? ମୁଁ ଯଦି ଚାହିଁଥାନ୍ତି ଆଜ୍ଞା, ମୋ ମଣ୍ଡପରେ ବାହା କରିକି କୋଉ ଟେଣ୍ଟ ମନ୍ଦିର ଫନ୍ଦିର ବାହା କରି ମୋ ପୁଅକୁ ଘରକୁ ନେଇଥାନ୍ତି। ଲୁଚେଇବି କାହିଁକି? ମୋର କିଛି ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦିବାକର, ପ୍ରକୃତ ଘଟଣା କଣ? ତାଙ୍କ ବାପାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ଝିଅର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। କଣ ପ୍ରକୃତ ଘଟଣା?
ଦେଖନ୍ତୁ, କହି ରଖିବା ଘଟଣା ସମ୍ବେଦନଶୀଳ ଘଟଣା ଆସିଛି। ବଳଗା ଅଞ୍ଚଳର ଯିଏ ରହିଛନ୍ତି ରମେଶ ମଲ୍ଲିକ, ତାଙ୍କ ଭଉଣୀଙ୍କ ବିବାହ ପୁରୀରେ ହୋଇଥିଲା। ଲକ୍ଷ୍ମୀ ଯିଏ ଯୋଉ ପୀଡ଼ିତା ଜଣକ ଅଭିଯୋଗ ଆଣିଛନ୍ତି, ଲକ୍ଷ୍ମୀ ହେଉଛନ୍ତି ରମେଶଙ୍କ ଭଉଣୀର ନଣନ୍ଦ। ଯେତେବେଳେ ପୁରୀରେ ରମେଶଙ୍କ ଭଉଣୀ ବାହାଘର ହୋଇଥିଲେ, ରମେଶ ସେଇଠାରେ ହିଁ ରହି ପୁରୀର ଏକ ହୋଟେଲରେ କାର୍ଯ୍ୟ କରୁଥିଲେ ଏବଂ ଏହାପରେ ଲକ୍ଷ୍ମୀ ଏବଂ ରମେଶଙ୍କ ସହିତ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ପାଖାପାଖି 8 ବର୍ଷ ଧରି ସମ୍ପର୍କ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଶାରୀରିକ ସମ୍ପର୍କର ରୂପ ନେଇଥିଲା। ଏବଂ ଏହାପରେ ଯାହା ଲକ୍ଷ୍ମୀଙ୍କର ଅଭିଯୋଗ ରହିଛି ଯେ ସେ ଗର୍ଭବତୀ ହୋଇଥିଲେ ଏବଂ ରମେଶ ତାଙ୍କୁ ଗର୍ଭ ନଷ୍ଟ କରିବାକୁ ମଧ୍ୟ ଔଷଧ ଦେଇଥିଲେ ଏବଂ ଏହାପରେ ବାରମ୍ବାର ତାଙ୍କୁ ପ୍ରତିଶ୍ରୁତି ଦେଉଥିଲେ ଯେ ବିବାହ କରିବେ। ତେବେ ବିବାହର ଯୋଉ ସମୟ ରହିଥିଲା ତାକୁ ଗଡେଇ ଦେଉଥିଲେ ଏବଂ ଏହାପରେ କୋର୍ଟ ମାଧ୍ୟମରେ ହିଁ କୋର୍ଟ ମ୍ୟାରେଜ କରିବେ ବୋଲି ତାଙ୍କର ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା, ପ୍ରସ୍ତାବ ଦିଆଯାଇଥିଲା। ଏବଂ ଏହାପରେ ରମେଶ ବିବାହ ନ କରି ଦିନ ଗଡେଇ ଚାଲୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟ ଲକ୍ଷ୍ମୀ ମଧ୍ୟ ପୁରୀରେ ବିଭିନ୍ନ ଥାନାରେ ହିଁ ଅଭିଯୋଗ କରିଛନ୍ତି ଯେ ରମେଶ ତାଙ୍କୁ ପ୍ରତାରଣା କରୁଛନ୍ତି, ବିବାହର ପ୍ରତିଶ୍ରୁତି ଦେଉଛନ୍ତି। ଏହାପରେ ଥାନାରେ ମଧ୍ୟ ମାମଲା ହେଇଥିଲା। ଏଥିରେ ରମେଶକୁ ମଧ୍ୟ ଥାନାକୁ ଡକାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରମେଶ ବେଲରେ ମଧ୍ୟ ଆସିଥିଲେ। ଏବଂ ଏହାପରେ ଯେତେବେଳେ ଖବର ପାଇଲେ ଯେ ରମେଶଙ୍କର ବିବାହ ଆଜି ସାକ୍ଷୀ ଗୋପାଳର ଏକ ଯୁବତୀଙ୍କ ସହିତ ହେଉଛି, ଏହାପରେ ଗତକାଲି ରାତିରୁ ହିଁ ଲକ୍ଷ୍ମୀ ଆସି ରମେଶଙ୍କ ଘର ଆଗରେ ବସିଛନ୍ତି, ବେଦୀ ଉପରେ ବସିଛନ୍ତି ଏବଂ ତାଙ୍କର କଥା ରହିଲା, ଯେହେତୁ ମୋ ସହିତ ସେ ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ମୋ ସହିତ ବିବାହର ପ୍ରତିଶ୍ରୁତି ଦେଇଛନ୍ତି ମତେ ବର୍ଷ ବର୍ଷ ଧରି, ତେଣୁ ମତେ ବିବାହ କରନ୍ତୁ, କାରଣ ମୋର କେହି ନାହାନ୍ତି। ତାଙ୍କର ଯିଏ ମା ରହିଛନ୍ତି, ଲକ୍ଷ୍ମୀ ମା ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ବାପା ନାହାନ୍ତି, ଭାଇ ଏବଂ ଭାଉଜ ଦୁଇ ଜଣ ହିଁ ରହିଛନ୍ତି ଲକ୍ଷ୍ମୀଙ୍କର। ତେଣୁ ସେ ଭାଉଜ ଯିଏ ରହିଛନ୍ତି ସେ ହିଁ ତାଙ୍କ ଭାଇକି ସପୋର୍ଟ କରୁଛନ୍ତି, ଯାହା ଫଳରେ ଲକ୍ଷ୍ମୀଙ୍କର ରମେଶଙ୍କ ସହିତ ବିବାହ ହୋଇପାରୁନାହିଁ। ତେଣୁ ରାତି ତମାମ ସେ ସେଇଠାରେ
ପାରିବାରିକ ଘଟଣା ରହିଛି ଏବଂ ଏ ସମ୍ବେଦନଶୀଳ ଘଟଣା ରହିଛି, ଯାହାଫଳରେ ଏଥିରେ ତଦନ୍ତର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କ ତମାମ ସୂଚନା ପାଇଁ।